ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟର୍ସନ୍ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଫ୍ରେଶ୍ ବ୍ଲଗ୍ ମାନେ ଜଳଖିଆ ବଳଖିଆ ସବୁ କାମ ସରିଗଲାଣି, ମର୍ଣ୍ଣିଂ ରୁଟିନ୍ ସରିଲାଣି। ଏ ଘରେ ଆସି ବସିଥିଲି, ଏଗୁଡ଼ା ସବୁ ଦେଖୁଥିଲି ଉପରେ, ଯାହାକୁ କେମିତି କ୍ଲିନ୍ କରିବି, ଘରଟାକୁ କେମିତି କ୍ଲିନ୍ କରିବି, କାହିଁକିନା ଏ ଘରଟା ମୋର ସାବତ ପୁଅ। ଏମିତି ସାବତ ପୁଅ, ସାବତ ମା' ମାନେ ଇଏ କରନ୍ତି। ମୁଁ ଏ ଘରଟାକୁ କେତେବେଳେ କ୍ଲିନ୍ କରିବିନି, କେତେବେଳେ ଏମିତି, କେତେବେଳେ ଇଚ୍ଛା ହେଲା ସେମିତି କରେ। ଭାବୁଛି ଏ ଯେଉଁ ଇଏ ଥୁଆ ହେଇଛି ସବୁ କାର୍ଟୁନ୍ ଗୁଡ଼ାକ ସବୁ କାଢ଼ିକିରି ପରିଷ୍କାର କରିକି ସବୁ ସାଇଜ୍ କରିଦେବି ବୋଲି ଏଠି ଭାବୁଛି। ଆଡ଼େ କିନ୍ତୁ ବହୁତ କାମ ଅଛି। ଆଜି ବି ସେପଟେ ସଫା କରିବାର ଅଛି, ସଫା କରିବି। ଚା ଫା ପିଇକି ଏଠି ଆସି ବସିଥିଲି ଟିକେ। କାମ ତ କାମ, ସକାଳୁ କାମ ସରିଲା, ଆଉ ଗୋଟେ ପୁଣି ସେକେଣ୍ଡ ଇଏ ଆରମ୍ଭ ହେବ। ଦେଖିବା କ'ଣ ସବୁ ହେଉଛି। ଟିକେ ରେଷ୍ଟରେ ବସିବି, ତାପରେ କାମ ଟାଇମ୍ ହେଇଗଲାଣି, କାମ କରିବାକୁ ପଡ଼ିବ। କାମ କରିବା ଯାଇକିରି ବେଶୀ ସମୟ ବସିବିନି, କାମ କରିବେ। ତେଣୁ କାମ ଆରମ୍ଭ କରିଦେବା। ଏଗୁଡ଼ା ସଫା କରିଦେଲେ। ଆକୁ ଯଦି କହିବ ଏଇ ଥାକରେ କିଛି ଗୋଟେ ଥୋଇଦିଅ ବୋଲି, ସେମାନେ ଏମିତି ଗନ୍ଧିଆ କଲା ଯେ ଏମିତି ଆଣିକି ଖତଗଦା କରିବେ, ତାଙ୍କୁ ଯେମିତି ବିରକ୍ତ ଲାଗିବ। ସେଇଥିପାଇଁ ତାଙ୍କୁ କିଛି କହେନି କେଉଁଠି ରଖିବାକୁ। ସବୁ ଆଣିକି ଏମିତି ଗଦେଇ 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 ଗଦେଇକି ସବୁ ଗଲା ପରିଷ୍କାର କରିଦେଇଥିବ, ଆଉ ତୁମକୁ ଇଏ କରିବାକୁ ପଡ଼ିବନି। ଝଡ଼ାଝଡ଼ି ପ୍ଲେଟ୍ ଥାକଟା ବି କରିବା। ସବୁ ହେଇଗଲା। ନଡ଼ିଆ ତକ ସବୁ ସେଟ୍ କରିଦେବା, କାହିଁକିନା ଏମିତି ନଡ଼ିଆ ରହିଲେ ତା ଭିତରେ ପଶିକିରି ଏମିତି ଡେରି ହେଇକି ରହିଲେ ନଡ଼ିଆ ବହୁତ ଦିନ ରହିବ। ନହେଲେ ସେମିତି ଏମିତି ଭର୍ତ୍ତି କରିକି ଟପ୍ ଭିତରେ ରଖିଦେଲେ ସେ ସଢ଼ିଯିବ, ପାଣି ତା ଭିତରେ ଇଏ ହେଇକି ଶୁଖିଯିବ, ନହେଲେ ସଢ଼ିଯିବ। ଏମିତି ଡେରିକି ରଖିଦେଲେ ନଡ଼ିଆ ଗୁଡ଼ାକ ବହୁତ ଦିନ ଯାଏଁ ରହିବ, ନହେଲେ ପୁରା ସେଟ୍ ହେଇଗଲା। କଖାରୁ କିଏ ଗୋଟେ ଦେଇଥିଲା ତିନିଟା, ଏମିତି ଗୋଟେ ସେପଟେ ଦେଇଛନ୍ତି, ଦୁଇଟା ରଖିଛନ୍ତି। ନଡ଼ିଆ ସେଟ୍ ହେଇଗଲା। ଏଇ ଜାଗାଟା ପୁରା ଖାଲି ଅଛି, ଉପରଟା ସେଟ୍ କରିଦେଲି, ବ୍ୟାଗ୍ ସବୁ ଏଠି ରଖିଦେଲି। ତାପରେ ୟା ପାଳି ଏପଟ ଥାକ, ବାପରେ, ଏପଟ ଥାକ ପାଳି ପୁରା ଆମର। ଭାତ ବସେଇଛି, ପାଣିରେ ପାଣି ଫୁଟିଗଲାଣି, ଚାଉଳ ପକେଇ ଏ ଥାକଟା ସବୁ ସେ ସବୁ ରେଡ଼ି ହେଲା ପରେ ଏ ଥାକଟା ସଫା ହେଇଗଲା। ଏପଟେ ଖାଇବା ପାଇଁ ମୋର କେହି ତ ଖାସିଆ ଭାବୁଥିଲି ଆଜି ରୋଷେଇ ନ କରନ୍ତି କି, କିନ୍ତୁ ତାଙ୍କର ଅଧାର କୁଆଡ଼େ ଗଲେ, ସେ ଖାଇବେନି। ଏଠି ଆଳୁ ସିଝେଇଛି, ଅରୁଆ ଭାତ କରିଦେଇଛି, ପୁଅ ଖାଇବ ବି ସେଇଆକୁ। ସେଟା ଠାକୁର ସବୁ କାଢ଼ିକିରି ଏଠି ବତୁରେଇ ଦେଇଛି। ବତୁରିଲା ଭିତରେ ସେତକ ପେପର ଦେଇକି ଇଏ କରିବି ଆକୁ, ତାପରେ ଧୋଇବି। ଯାହା ବାସନ ଥିଲା ମାରି ଦେଇଛି, ଆଳୁ ହେଇଯିବ। ତାପରେ ଟମାଟୋ ଆଉ ଇଏ କ'ଣ କରିବି, ଟମାଟୋ ବାଇଗଣ ଭାଜିଦେବି, ବଡ଼ି ଭାଜିଦେବି, ସବୁ ଚକଟିକିରି ଆଜି ଭାତ ଖାଇବି। ଯଦି ପୁଅ ତାକୁ ହିଁ ଖାଇବ। ଚଷମା ପିନ୍ଧିଦେଇଛି, କାହିଁକିନା ଏଇ ଯେଉଁ ଡଷ୍ଟ ଗୁଡ଼ାକ ଝାଡ଼ୁଛି, ଆଖିରେ ପଡ଼ିଲେ ଆଖି କୁଣ୍ଡେଇ ହେବ ଆଉ ପାଣି ଦେବ। ଯେମିତି ଡଷ୍ଟ ବାଜିବ ସେମିତି ଆଖିରେ ପାଣି ଦେବ ଆଉ କୁଣ୍ଡେଇ ହେବ। ଆଉ ଏପଟେ ସବୁ ସଫାସଫି କରି ଫ୍ରିଜ୍ରେ ଯେଉଁ କାଢ଼ିକି ଥୋଇଥିଲି ସେତକ ସବୁ ସଫା କରିଛି। ଫ୍ରିଜ୍ର ଜିନିଷ ବି ଅଧେ କାଢ଼ି ଦେଇଛି। ତାପରେ ୟାକୁ ସଫା କରିକିରି ଏପଟ ସାଇଡ଼୍ ସଫା କରିକି ଏପଟେ ଥୋଇଦେବି। ତାପରେ କ'ଣ କରିବି, ଫ୍ରିଜ୍ ଜିନିଷ କାଢ଼ିବି। କିନ୍ତୁ ଲାଗି ପଡ଼ିବା କାମରେ ଆଜି ରୋଷେଇ ଭାବୁଥିଲି ରୋଷେଇ ନ କରିବି, କାମ କରିବି ବୋଲି। ଆଳୁ ହେଇଯାଇଛି, ବଡ଼ି ଭାଜିଦେବା। ସେପଟ କାମ ସବୁ ସରିଗଲାଣି, ପେପର ଫେପର ପକେଇ ସାରିଛି। ଏପଟେ କରିକି ଥୋଇଦେଲେ ଯାଇକିରି ଇଏ କରିବି, ସେ ତ ମଜାମଜି କରିବି।
ସରିଗଲା ସେପଟେ, ଏପଟେ ସିଏ ସରିଗଲା, ଧୁଆ ସରିଗଲା। ଏପଟେ ଟମାଟୋ, ବାଇଗଣ, ଶୁଖିଲା ଲଙ୍କା ପଡ଼ି ଭଜା ହେଇଗଲା। ଏଠି ତ ଆଳୁ ସିଝା ହେଇକି ଥୁଆ ହେଇଛି ଖାଇବା ପାଇଁ ପ୍ରିପେୟାର। ବୋପାଲୋ, ତାତିଛି, ତାକୁ ଧରି ପକାଉଛି। ପାଇଁ ପ୍ରିପାରେସନ୍ କରିବି, ତାପରେ ଆଉ ଯାହା ଖାଇସାରିଲେ ତାପରେ ଯାଇ ଯାହା ପେଟ ପୂଜା, ତାପରେ ଯାଇ ଯାହା। ଏଇଟା କାମ ସରିଗଲା, ଏଠି ସବୁ ସଫା ହେଇଗଲା। ଏଇ ଜାଗାଟା ଯାହା କ୍ଲିନ୍ ହେବ, ଖାଇସାରିଲେ ଯାହା ହେବ। ଆସିକି ଖାଇଦେବା ଚକଟା, ଆମ୍ବ, ଭାତ। ଆସିଗଲା ରେଷ୍ଟ ଟାଇମ୍। ଦେଖା ହେବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି କାମ ଆରମ୍ଭ ହେବ। ତାହେଲେ ଚାଲନ୍ତୁ, ଟିକେ ବ୍ରେକ୍ ନେଇଯିବା। ଉଠିଗଲି ଆଉ ଉଠିକିରି ମାନେ ସାଙ୍ଗେ ସାଙ୍ଗେ ଉଠି ଉଠି ବହୁତ କାମ କରିସାରିଲାଣି। ଏଠି କପଡ଼ା ପତ୍ର ସବୁ ଶୁଖେଇଛି। ସେଠି ଛାତ ଉପରେ ବସି ପଡ଼ିବା। ମୁଁ କହିଲି, ଏତେ କପଡ଼ା ପତ୍ର ଶୁଖେଇ ଶୁଖେଇଛି, ଟିକେ ବସି ପଡ଼ିବା ଥଣ୍ଡାରେ। କେତେ ଦିନ ପରେ ଆସିଛି ଆଜି ଛାତକୁ। ସଫା କରିଥିଲି ସକାଳେ, ଶୁଖେଇବାକୁ ଆସିଛି ଏଇନେ। ଏମିତି ଖରା ସବୁ ନଷ୍ଟ ହେଇଯିବ। ଆହୁରି ବି ବାଲ୍ଟିରେ ଅଛି, ସଫା କରିବି। 4ଟା ବେଳେ, 4ଟା 5ଟା ହେବଣି, କେତେଟା ହେଇଥିବ ମୁଁ ଜାଣିନି କ୍ଲିଅର୍। ଧାନ ସବୁ ହେଇଛି, କଟା ହେଇନି। ବିରି ଫିରି ସବୁ, ମୁଗ ଉପୁଡ଼ା ସରିଲାଣି। ହୋ, ବଢ଼ିଆ ଶାନ୍ତି ଲାଗୁଛି। ଟିକେ ବସିବା, ଟିକେ ଯିବା। ଗୋଟେ ଥର ସେ ତାର ପୁରା ନଇଁ ଯାଇଥିଲା। ଗୋଟେ ଥର ତାକୁ ଦୁଇ ତିନି ଥର ଟ୍ରାଏ କଲି, ହେଲାନି। ବସିଲି ସେଠି, ବସିକି ଚାହିଁଲି, ପୁଣି କହିଲି ନା, ମୋ ଆଖି ସେଟା ଅବାଗିଆ ଦେଖାଯାଉଛି, ମାନେ ଓହଳିକି ତଳେ ରହିଛି। ପୁଣି ଇଟା ଯୋଡ଼େ ଚାରିଟା ଇଏ କଲି, ଥୋଇଲି, ତାକୁ ସାଇଜ୍ କଲି, ସାଇଜ୍ରେ ତାର ହେଇକି ରହିଲା। ଯେଉଁଟା ଖଟକିବ ଆଖିରେ ସେଇଟା କରିବାଟା କରିବି, ଯେ ମୋ ଇଏରେ ଥିବ। ଏ ତ କପଡ଼ା ଅଛି, ଏତେବେଳେ ଶୁଖିଗଲା ଆସିବି। ଜାଗା ଅଛି କିନ୍ତୁ କ୍ଲିପ୍ ନାହିଁ। କ୍ଲିପ୍ ସବୁ ଭାଙ୍ଗିଗଲାଣି, କ୍ଲିପ୍ ଆଣିବାକୁ ପଡ଼ିବ, ଆହୁରି କ୍ଲିପ୍ ଆଣିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆହୁରି ଏଠି ଯୋଉଟା ଅଛି, ଛୋଟ ତଳକୁ ନେଇଯିବା। ଖରାରେ ଆସିକିରି ସଫା ଧୋଇକିରି ଏ ତିନିଟାକୁ ସଫା କରି ଧୋଇ ଦେଇଥିଲି ବା ରୋଷେଇ ଘରର ପ୍ଲସ୍ ଦୁଆର ମୁହଁର ବେଡ଼୍ ପାଖର। ଆସିଲା ବେଳକୁ ସେ କହୁଛନ୍ତି ଆଇସ୍କ୍ରିମ୍ ଆଣିକି ଫ୍ରିଜ୍ରେ ରଖିଛି, ଦେଖିଦେ। ବାସ୍, ଆସି ଥୁଆ ହେଇଯାଇଛି। ମୋ ପୁଅ ଉଠୁ, ମୋ ପୁଅ ଉଠିଲେ ମୋ ପୁଅ ଖାଇସାରିବ, ତାପରେ ଆଗ ମୁଁ ଖାଇବି। ତାପରେ ଫ୍ରିଜ୍ ସଜାଡ଼ିବି। ଫ୍ରିଜ୍ର ଇଏ ଧୋଇକି ଥୋଇଛି, ସେ ଥାକ ବି କମ୍ପ୍ଲିଟ୍ ଥୁଆ ଥୁଇ କରିନି। କାମ ସେ ସନ୍ଧ୍ୟାବେଳ କାମ ସରିଗଲା, ଠାକୁରଙ୍କ କାମ ସବୁ ସରିଗଲା। ବାହାରିଥିଲି ଆଜି ପିପିଲି ଯିବିଲି, ତାଙ୍କର ଡେରି ହେଲା, ମୁଁ ଆଉ ଗଲିନି। ଗଲେ ଆସିବ, ପୁଣି କାମ କରିବ, ଯେତେ କାମ ପଡ଼ିଛି କିଏ କରିବ, ସେଥିପାଇଁ ଗଲିନି। ଏ ଆଇସ୍କ୍ରିମ୍ଟା ଏମିତି ଲାଗୁଛି କେମିତି ଅମୁଲ ଆଇସ୍କ୍ରିମ୍ ଲାଗୁଛି, ଯେମିତି କ୍ଷୀର ଗୁଡ଼ାକ ସିଝି ସିଝିକିରି ପୁରା ତଳେ ରହିଗଲେ ଯେମିତି ଲାଗେ, ଆଇସ୍କ୍ରିମ୍ଟା ସେମିତି ଲାଗୁଛି, କ୍ଷୀର ସିଝିକି ରହିଲା ଭଳି। ଏଟୋକା ଗୋଟେ ଖାଇଲେ ଆଉ ଥୋଇ ଦେଇଛି। ପୁଅଟା ଡାକିଲାଣି। କେମିତି ଦେଖାଯାଉଛି ଆକାଶଟା ପୁରା, ତା ଭିତରେ ଜହ୍ନ। ଫ୍ରିଜ୍ରେ ସବୁ ପୋଷ୍ଟମର୍ଟମ୍ କରିକିରି ତାର ଅନ୍ତ ବିଜୁଳା ସବୁ ବାହାର କରିଦେଇଛି। ସବୁ ରକ୍ତ ଫକ୍ତ ସବୁ ଇଏ ପଡ଼ିଛି, ଆକୁ ସବୁ ପରିଷ୍କାର ହେଇବ ଏଇନେ। ସବୁ ଏଠି ଗଦିଆ ହେଇଛି ତା ଅନ୍ତ ବିଜୁଳା ଆ ଭିତରେ। ସେ ଅନ୍ତ ବିଜୁଳା ଧୁଆ ହେଇକି ପୁଣି ଅପରେସନ୍ ହେଇକି ଥୁଆ ହେବ। ଏପଟେ ଭଜା ହେଇସାରିଛି ଆଉ ରୁଟି ବି ସବୁ ସରିଛି। ଏ କାମ କରିବି, ବେଶୀ ବେଳ ହେଇନି, 8ଟା 20-25 ହେଇଛି। ସାରିକି ଆଜି ସବୁ ପରିଷ୍କାର କରିକି ଶୋଇବି। ହେଇଗଲା, ସରିଗଲା। ଅପରେସନ୍ ହେଉଥିଲା, ଅପରେସନ୍ ପୁରା ସକ୍ସେସ୍, ସବୁ କ୍ଲିନ୍ ହେଇଗଲା। ଏଠି ଡବାଟା ବି ସଫା ହେଇଛି। ଆମ୍ବ ଦେଇଥିଲେ ଜଣେ, ଏଠି ଥୁଆ ହେଇଛି। ପୋଟଳ ଜଣେ ଦେଇଥିଲେ, ଆମ୍ବ ବଢ଼ିଆ ଆମ୍ବ, ବଢ଼ିଆ ମିଠା ହେଇଛି ଆମ୍ବଟା। ଏବେ ଏଠି ଡବା ଥୋଇଛି, ବା ମଟର ବତୁରେଇ ଦେବି ସକାଳ ପାଇଁ। ମଟର ବତୁରିଗଲା, ବାଦାମ ବି ବତୁରିଗଲା, ସବୁ କାମ ସରିଗଲା। ତେଲଟା କାଲି ଭର୍ତ୍ତି ହେବ, ସେ ଟକା ଇଏଟା କ୍ୟାନ୍ଟା ଇଏ କରି ସଫା କରିକି ଥୋଇଛି। ଆଉ ବାସନ ଦୁଇ ଚାରିଟା ଅଛି, ସେ ଥାକଟା ସେଠି ପରିଷ୍କାର କରିଦେଇଛି, କିନ୍ତୁ ତଳେ ଯେଉଁ କୁଡ଼ା ଗୁଡ଼ାକ ସେଗୁଡ଼ାକ କାଢ଼ିନି, ସେଗୁଡ଼ାକ ପଛରେ କଢ଼ା ହେବ। କାଲି ସକାଳେ କୁଣ୍ଡରେ ଆଣି ଥୋଇଛି, ରାତିରେ ତ ବାହାରକୁ ଯିବନି, ଥୋଇବି। ସାଇଜ୍ ହେଇଯାଇଛି, କାହିଁକିନା ସସ ରଖିକି କିଏ ମୁତି ଦେବ ଯଦି ଗଲା। ଏଟା ଘୋଡ଼ି ସରିଗଲା ଏ ଘର କାମ। ଏ ଘର ପୋଛା ଲଗେଇଦେବି, ଏ ଘରୁ ପଳେଇବି, ଝରକା ଫରକା ଦେଇକି ଲାଇଟ୍ ଫାଇଟ୍ ଅଫ୍ କରିଦେବି, ପଳେଇବି। ଫ୍ରେଶ୍ ହେବି, ଚେଞ୍ଜ କରିବି, ଚେଞ୍ଜ କରିକିରି ଶୋଇବି। ଆଉ କିଛି କାମ କରିପାରିବିନି। ଆଉ ପୁରା ଟାୟାର୍ଡ଼ ହେଇଗଲାଣି। ଉଠିଲାଠୁ, 4ଟା ବେଳେ ଉଠିଲାଠୁ କାମ କାମ କାମ, ମଝିରେ 5-10 ମିନିଟ୍ ଖଣ୍ଡେ ରେଷ୍ଟ ନେଇ କାମ କାମ କାମ, ମଝିରେ ବି ଖାଇ ଦେଇଥିଲି ପୁଅ ଖାଇଲା ବେଳେ। ରଖ, ଯାଉଛି ଇଏ କରି ଶୋଇବି। ଆପଣମାନେ ବି ତ କାମ ସରି ସାରିବଣି, ମୋ ଭଳି ଆଉ କିଏ ଏତେ ଇଏ ନଥିବେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।